ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ତୃତୀୟ ଅଧ୍ୟାୟ ଚତୁର୍ଥ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବଜ୍ର ଉଞ୍ଚାଇ ଦକ୍ଷ କଲେ ନିଷେଧ କରି ମନ୍ତ୍ରସ୍ୱରେ, ତା ଶୁଣି ଚ୍ୟବନ ଉଠିଲା, ଇନ୍ଦ୍ର ବଜ୍ର ଓ ସମ୍ଭାଳିଲା। ମାରି ନ ପାରେ ଭୟ କୋପେ, ଇନ୍ଦ୍ର ଶରୀର ଭୟେ କମ୍ପେ। ବୋଇଲା ମୁନି ମୁଖ ଚାହିଁ, ଏ କଥା ଉଚିତ ନୁହେଁ। ଯଜ୍ଞେ ଭାଗ ନାହିଁ, ଆହୁତି ଦେଲ କିସ ପାଇଁ? ଚ୍ୟବନ ବୋଲେ ଇନ୍ଦ୍ର ଚାହିଁ, ସତ୍ୟ ଯେ କହିଅସି ମୁହିଁ। ଏ ଯେଣୁ ଯୁବା କଲେ ମୋତେ, ଆହୁତି ଦେବି ଯଜ୍ଞ ଅନ୍ତେ। ଯଜ୍ଞର ଶେଷ ଭାଗ ପାଇ ସନ୍ତୋଷ ହେବେ ବେନି ଭାଇ, ବ୍ୟାଧି ନାଶିବେ ଜୟମାନେ। ଏମନ୍ତେ ଚ୍ୟବନ ବଚନେ ତୋଷ ହୋଇଲା ସୁରନାଥ, ମନେ ସାରିଲା ତାର ହସ୍ତ। ସେଦିନ ସର୍ବଦେବ ଯଜ୍ଞେ ତାଙ୍କୁ ସ୍ଥାପିଲେ ହବିର୍ଭାଗେ। ସେ ସୋମ ଭାଗ ପାଇ ଏବେ ତାହା ଶୁଣ ମନ ଦେଇ। ଏମନ୍ତେ ଯଜ୍ଞ କର୍ମ ଫଳେ ପୁତ୍ରେ ଜନ୍ମିଲେ ରାଜା କୁଳେ, ଅତି ସୁନ୍ଦର ଅନୁପମ। ଶୁଣ ହେ ତାହା ନାମ ଉତ୍ତାନ ଯେ ଆନନ୍ଦ ଆବର ବୋଳେ ସେ ଜାତ। ନିଜାତି ପୋତେ ମହାତି ପ୍ରଜା ପାଳିଲେ ଶୁଭେ ରାଜ୍ୟେ। ଆନନ୍ତ ପୁତ୍ର ଯେ ରେବତ, ଶୁଣ ହେ ତାହା ଚରିତ। ସେ ନିତ୍ୟ ହରି ପୂଜା କରେ, ସେ ପୁଣି ତା ପତ୍ନୀ ଓରରେ। ରେବତ ନାମେ ପୁତ୍ର ଜାତ, ତାଙ୍କ ମଧ୍ୟେ ଜ୍ୟେଷ୍ଠ ଭ୍ରାତ, କୋକୋରି ନାମ ତାର ହୋଏ। ଇନ୍ଦ୍ର କର୍ମଇ ଯାର ଭଏ। ରେବତୀ ନାମେ କନ୍ୟା ତାର, ସୁନ୍ଦର ନାହିଁ ପତାନ୍ତର। ସେ କନ୍ୟା ଘେନି ଅତି ରୋଖେ, ବେଗେ ମିଲେ ବ୍ରହ୍ମଲୋକେ। ଭୂମିରେ ରାଜା କୁମାର ଯେତେ ମିଳିଲେ ତାଙ୍କୁ ବର, ତାଙ୍କ ଇନ୍ଦିରା କୁଳ ସୃଷ୍ଟି ମିଳିଲା ବ୍ରହ୍ମାଙ୍କ ନିକଟେ।
ଜୟ ଶ୍ରୀ କୃଷ୍ଣଚନ୍ଦ୍ର।